ଇଶାନ୍ତ ଶର୍ମା ତାଙ୍କର ଡେବ୍ୟୁ ମ୍ୟାଚ୍ର ଘଟଣା କଲେ ସେୟାର। ତାଙ୍କ ପାଖରେ ନଥିଲା ତାଙ୍କ ଜୋତା, ଜାହିର ଖାନ ତାଙ୍କୁ କରିଥିଲେ ସାହାଯ୍ୟ। ପୁରା ଘଟଣା ଜାଣିଲେ ଆପଣ ବି ହେବେ ଆଶ୍ଚର୍ଯ୍ୟ। ଭାରତୀୟ ଦଳର ଦ୍ରୁତ ବୋଲର ଇଶାନ୍ତ ଶର୍ମା ନିଜର ଓଡିଆଇ ଡେବ୍ୟୁ ବିଷୟରେ ଏକ ବଡ଼ ଖୁଲାସା କରିଛନ୍ତି। ଡେବ୍ୟୁ ମ୍ୟାଚ୍ରେ ସେ ଜାହିର ଖାନଙ୍କୁ ଜୋତା କାହିଁକି ମାଗିଥିଲେ ବୋଲି ଇଶାନ୍ତ କହିଛନ୍ତି। ଦୀର୍ଘ ଦିନ ଧରି ଭାରତୀୟ ଦଳରୁ ବାହାରେ ଥିବା ଇଶାନ୍ତ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସମାପ୍ତ ହୋଇଥିବା ଟେଷ୍ଟ ସିରିଜ୍ ସମୟରେ କମେଣ୍ଟ୍ରି ଦେଇଥିବାର ନଜର ଆସିଥିଲେ। ଜାହିର ତାଙ୍କୁ କିପରି ସାହାଯ୍ୟ କରିଥିଲେ, ସେ ବିଷୟରେ ଇଶାନ୍ତ ସ୍ପଷ୍ଟ ଭାବରେ ମନେ ରଖିଛନ୍ତି। ଆୟାରଲାଣ୍ଡ ଗସ୍ତ ସମୟରେ ଯେଉଁଠି ଇଶାନ୍ତଙ୍କୁ ଏକୁଟିଆ ପଠାଯାଇଥିଲା, ଦଳର ବାକି ଖେଳାଳି ସେଠାରେ ଉପସ୍ଥିତ ଥିଲେ। ତେଣୁ ତାଙ୍କୁ ଅନେକ ବଡ଼ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। ସେ ନିଖୋଜ କିଟ୍ ବ୍ୟାଗ୍ ଏବଂ ନଗଦ ଚୋରି ସମେତ ଅନେକ ପ୍ରମୁଖ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏସବୁ ଘଟିବା ପରେ ଇଶାନ୍ତ ଶର୍ମାଙ୍କୁ ଜାହିର ଖାନ ସାହାଯ୍ୟ କରିଥିଲେ। ଜିଓ ସିନେମାରେ ଇଶାନ୍ତ କହିଛନ୍ତି ଯେ ରାହୁଲ ଦ୍ରାବିଡ଼ ମୋତେ କହିଥିଲେ ଯେ ମୋତେ ଆସନ୍ତାକାଲି ଡେବ୍ୟୁ କରିବାକୁ ପଡ଼ିବ ଏବଂ ମୁଁ ଉତ୍ତର ଦେଲି, କିନ୍ତୁ ମୁଁ ଖାଲି ପାଦରେ ଖେଳିପାରିବି ନାହିଁ। ମୁଁ ଅଭ୍ୟାସ ମଧ୍ୟ କରିନାହିଁ। ମୁଁ ଜ୍ୟାକ୍କୁ 11 ସାଇଜ୍ର ଜୋତା ମାଗିଥିଲି, ଯାହାଦ୍ୱାରା ମୁଁ ମ୍ୟାଚ୍ ଖେଳିପାରିବି। ସେ ମୋତେ କିଛି ଜୋତା ଦେଇଥିଲେ, କିନ୍ତୁ ମୋର ଆଙ୍ଗୁଠି ଯନ୍ତ୍ରଣା କରୁଥିଲା, କିନ୍ତୁ ମୁଁ ସେଥିପ୍ରତି ଧ୍ୟାନ ଦେଇନଥିଲି। ଇଶାନ୍ତ ଶର୍ମା ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ମ୍ୟାଚ୍ ଠାରୁ ଅଧିକ ସମଗ୍ର ଯାତ୍ରାକୁ ନେଇ ମଧ୍ୟ ଅଧିକ ଚିନ୍ତିତ ଥିଲି। ମୁଁ ଜଣେ ଟ୍ରେନ୍ରେ ଲଗେଜ ଚୋରି ହୁଏ, କିନ୍ତୁ ବିମାନରେ ଏହା ହୋଇପାରେ ବୋଲି ମୁଁ ଜାଣିନଥିଲି। ମୁଁ ରାତିରେ ସେହି ପୋଷାକରେ ଶୋଇଥିଲି। ମୋର କୌଣସି ସୁଟକେସ୍ ଏବଂ କିଟ୍ ବ୍ୟାଗ୍ ନଥିଲା। ମୋର ସେତେବେଳେ କାର୍ଡ ନଥିଲା। ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ କିପରି ବ୍ୟବହାର କରାଯିବ ମୁଁ ଜାଣିନଥିଲି। ଏମିତିରେ ମୋତେ ମୋ ବାପା କେବଳ କ୍ୟାସ୍ର ବ୍ୟବହାର କରିବାକୁ କହିଥିଲେ।